ଏବେ ଦେଶରେ ମୁଡ୍ କ'ଣ ଅଛି? ମୋଦିଙ୍କ ପରେ ପିଏମ୍ ରୂପରେ କେଉଁ ନେତାଙ୍କୁ ପସନ୍ଦ କରୁଛନ୍ତି ଜନତା? ଅମିତ ଶାହଙ୍କୁ ଏତିକି ପ୍ରତିଶତ କରୁଛନ୍ତି ପସନ୍ଦ। 2014ରୁ ଦେଶରେ ବିଜେପି ସରକାର ଆଉ ପ୍ରଧାନମନ୍ତ୍ରୀ ପଦରେ ନରେନ୍ଦ୍ର ମୋଦି। ମୋଦିଙ୍କ ପ୍ରତି ଜନତାଙ୍କ ଦୃଢ଼ ସମର୍ଥନ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଏବେ ଯଦି ନିର୍ବାଚନ ହୁଏ, ତେବେ ଜନତା କାହାକୁ ପିଏମ୍ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ସର୍ଭେ ହୋଇଥିଲା। ସର୍ଭେର ରିପୋର୍ଟ ଅନୁସାରେ ମୋଦିଙ୍କ ପରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସର୍ବାଧିକ ଲୋକ ପିଏମ୍ ଭାବରେ ଦେଖିବାକୁ ଚାହୁଁଥିବା ସ୍ପଷ୍ଟ ହୋଇଛି। କାରଣ ଅମିତ ଶାହଙ୍କୁ ପ୍ରାୟ 28% ଜନତା ସର୍ଭେରେ ଭୋଟ ଦେଇଥିବା ଚର୍ଚ୍ଚା ଜୋର। ଖାଲି ଶାହ ନୁହେଁ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ଜାଣନ୍ତୁ କେଉଁ ନେତା କାହିଁକି ଚର୍ଚ୍ଚାରେ। ନରେନ୍ଦ୍ର ମୋଦି। ଗୁଜରାଟର ମୁଖ୍ୟମନ୍ତ୍ରୀ ରହିବା ପରେ 2014ରୁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ନିଷ୍ପତ୍ତି, କାମ କରିବାର ଶୈଳୀକୁ ଲୋକ ବେଶ ପସନ୍ଦ କରନ୍ତି। ମୋଦିଙ୍କ ନେତୃତ୍ୱରେ ବିଜେପି ପୂର୍ଣ୍ଣ ଆତ୍ମବିଶ୍ୱାସରେ ବି ରହିଛି। ସେ ନିଜର ବିଭିନ୍ନ ବିକାଶମୂଳକ ଯୋଜନା, ଜାତୀୟତାବାଦ ଏବଂ ଦୃଢ଼ ନେତୃତ୍ୱକୁ ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର କରୁଛନ୍ତି। 2014 ଏବଂ 2019ରେ ବିପୁଳ ବିଜୟ ପରେ ମୋଦିଙ୍କ ଲୋକପ୍ରିୟତା ଏବେ ବି ଅତୁଟ। ଖାସ୍ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା, ଜନଧନ ଯୋଜନା ଆଦିକୁ ନେଇ ବିଜେପି ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ରାମ ମନ୍ଦିର ନିର୍ମାଣ ଏବଂ ଧାରା 370 ଉଚ୍ଛେଦ ଭଳି ନିଷ୍ପତ୍ତି ମୋଦି ସରକାରଙ୍କ ବଡ଼ ସଫଳତା ଭାବେ ବିବେଚନା କରାଯାଏ। ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ଚାଣକ୍ୟ ଭାବେ ପରିଚିତ। ସେ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ଏବଂ ସଂଗଠନକୁ ମଜବୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତାଙ୍କର ନିର୍ବାଚନ ପରିଚାଳନା ଦକ୍ଷତା, ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବାର କୌଶଳ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଶାହା ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ରାଲି ଓ ସାଧାରଣ ସଭା କରି ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଜେପିର ଅନ୍ୟତମ ଲୋକପ୍ରିୟ ଚେହେରା। ତାଙ୍କର କଠୋର ଶାସନ ଏବଂ ହିନ୍ଦୁତ୍ୱ ଭାବନା ତାଙ୍କୁ ଉତ୍ତର ଭାରତରେ ଜଣେ ଶକ୍ତିଶାଳୀ ନେତା ଭାବରେ ପ୍ରତିଷ୍ଠିତ କରିଛି। ୟୁପିରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିଥିବା ସହ ରାଜ୍ୟର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଲୋକସଭା ନିର୍ବାଚନରେ ସେ ଉତ୍ତରପ୍ରଦେଶର ବିଜେପି ପାଇଁ ଏକ ପ୍ରମୁଖ ପ୍ରଚାରକ ଭାବରେ କାର୍ଯ୍ୟ କରିଛନ୍ତି। ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପରେ ଜଣେ ପରିପକ୍ୱ ନେତା ଭାବେ ଉଭା ହୋଇଛନ୍ତି। ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ସେ ଦେଶର ବିଭିନ୍ନ ଅଞ୍ଚଳରେ ପହଞ୍ଚି ମୋଦି ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ବେରୋଜଗାରୀ, ମୁଦ୍ରାସ୍ଫୀତି ଏବଂ କୃଷକ ସମସ୍ୟା ଭଳି ପ୍ରସଙ୍ଗକୁ ସେ ପ୍ରାଥମିକତା ଦେଉଛନ୍ତି। ଲୋକସଭା ନିର୍ବାଚନ ମୁଡ୍। ଲୋକସଭା ନିର୍ବାଚନରେ ବିଜେପି ଯେତିକି ଆସନ ବିଜୟୀ ହେବାର ସ୍ୱପ୍ନ ଦେଖୁଥିଲା, ଅବଶ୍ୟ ସେତିକି ଆସନରେ ବିଜୟ ହୋଇପାରିନଥିଲା। ହେଲେ ବି ସରକାର ଗଢ଼ିବାରେ କୌଣସି ଅସୁବିଧାର ସାମ୍ନା କରିନି ଦଳ। ଆଗାମୀ ନିର୍ବାଚନରେ ପୁଣି ଥରେ ଲୋକଙ୍କ ବିଶ୍ୱାସ ଜିତି ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି ଏନ୍ଡିଏ। ହେଲେ ଏବେ ଦେଶରେ ରାଜନୀତିରେ ବଡ଼ ଲକ୍ଷ୍ୟ ହାସଲ କରିବା କୌଣସି ରାଜନୈତିକ ଦଳ ପାଇଁ ସହଜ ନୁହେଁ। ତେବେ ସମୟ କହିବ କେଉଁ ଦଳକୁ ବିଶ୍ୱାସକୁ ନେଉଛନ୍ତି ଜନତା। Bureau report, Kanak news.